ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବନିଆ ହେବ ଆମର ନ୍ୟୁ ରେସିପି ଗୋଟେ ସୁନ ପାମ୍ପୁଡ଼ି। ସୁନ ପାମ୍ପୁଡ଼ି ସେ ଆଗରୁ ସେ କକା ଆମର କରୁଥିଲେ। ଦେଖିବା ଚାଲନ୍ତୁ ଆଉ କେମିତି କ'ଣ ହେଉଛି ଆଉ ବଢ଼ିଆ ଆଗରେ ବନେଇବେ ସେ, ଚାଲନ୍ତୁ ଦେଖିବା କେମିତି ବନିଆ ହେଉଛି, କ'ଣ ହେଉଛି, ସେ ସବୁ ସେ ବିଷୟରେ କହିବେ। କକା ଆମର ପୁରୁଣା ମିସ୍ତ୍ରୀ, ସେ ଜଣ ଭଲ ସୁନ ପାମ୍ପୁଡ଼ି କରନ୍ତି। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଉଛି। ଆଉ ଖାଲି କୁହ ଟିକେ ଆମ କ'ଣ କ'ଣ କେମିତି ସବୁ ହୁଏ, କ'ଣ ଜିନିଷ ଦରକାର।
କରୁଛି ଦେଖିବୁ ଆଉ ପଛରେ କହିବି ପଛରେ ଆଉ।
ହଁ।
ଦେଖ ହବନି, ମଇଦାଟା ଆଗ ଭଜା ହବ।
ହୁଁ ହୁଁ
ତାପରେ ଚଲିଆ ହବ। ଘିଅ ଦେହରେ ଘିଅ ଆଗ ପଡ଼ିବ। ଦେ ଗାମୁଛାଟା ଦେଖି, ଏ ଗୋଟେ କପଡ଼ା ଦେ।
ଗ୍ୟାସ୍ରେ ଟିକେ ଭଲ ଭଜା ହେଇଯାଉଛି।
ହଁ।
ଭଲ ପୋଡ଼ ପୋଡ଼ ଟିକେ ଭଜା ହେଇଯିବ।
ହଁ, ଏଇ ଚଲିଆ ହବ।
ହୁଁ, ଏମିତି ଚଲିଆ ହେଉଛି।
ହଁ, ବାସ୍ ଏଇଟା ସରିଗଲା।
ହେଇଗଲାଣି ନା?
ହେଇଗଲା।
ନା ନା, ହେଇନି।
ଆଉ ଟିକେ ଟାଇମ୍ ଲାଗିବ।
ଟିକେ ଲାଇଟ୍ ଏନେ ପକା।
ଗ୍ୟାସରୁ କାମ ସରିଗଲା।
ବର୍ତ୍ତମାନ ଶିରା ପ୍ରସ୍ତୁତ ହେଇଗଲା।
ହଉ।
ଶିରାଟା ତଳେ ଓଜଡ଼ା ହେଲା, ତାପରେ ମଇଦା ପଡ଼ିବ।
ହଉ।
କିଛି ବ୍ୟସ୍ତ କାଇଁ, ବ୍ୟସ୍ତ ନାହିଁ।
ସେ ଜେଲି ଟାଇପର ହେଇଗଲା କଣ? ସେ ହବ ବା ସେମିତି। ଏ ଗୋଟେ ଚକୋଲେଟ ହେଇଯାଏନି ପାଣିରେ ପକେଇଦେଲେ। ହଁ।
ଶିରାଟା ଏମିତି ହେଇଯାଉଛି ତାହେଲେ ନାଇଁ କି?
ଇଏ ଚକୋଲେଟ୍ ପାଗ ଦେଖନ୍ତୁ, ଚକୋଲେଟ୍ ପାଗ ହେଇଛି କ'ଣ।
କାଠିରେ ପକେଇଲେ।
ପୁରା ଚକୋଲେଟ୍ ପାଗ ଆଉ ଶିରାଟା ପୁରା ଚକୋଲେଟ୍ ହେଇଗଲା ଆଉ।
ସୁନପାମ୍ପୁଡ଼ି ଏବେ ବନି ଯାଇଛି।
आपको मैं लेके आया हूँ मेगा किचन में और यहाँ पे बन रही सोन पापड़ी। सोन पापड़ी तो आप लोगों ने बहुत खाई होगी, तो आज मैं आपको दिखा रहा हूँ ये बनती कैसे है। ये देखिए भाई, तरीका देखिए।
ଗୁଜୁରାତି ପଡ଼ିଲା। ଗୁଜୁରାତି, ଆରେ ଗୁଜୁରାତି ସେଇଠି
ଏ ଚୋପା ବାଲା କାଟି ଦଉଛି।
ଏ ଚୋପା ପଡ଼ିବ, ଚୋପା ପଡ଼ିବ।
ଏ ଗୁଜୁରାତି ପଡିଗଲା। ଏ ଭିଡିଓରେ
ଆଉ ଯୋଉ ତଳତଳିଆ ଏଇ ବିଦ୍ୟା ବର୍ଷା ତଳତଳିଆ ଯୋଉ ଥାଏ, ସେ ଲୋକ ମା ଚା ଖାଆନ୍ତି, ଚା ଖାଆନ୍ତି, ଚା ଖାଆନ୍ତି ମା।
ଏ ପାଇଁ ଜାଗା ହେଲାନି।
ମଇଦାଟା ଆଉ ଟିକେ ଭଜା ହେଇଥାନ୍ତା।
ଏ ଭିଡିଓ
ବିଡ଼ି କଣ ହଉଛି କି? ମୁଁ କଣ ବିଡ଼ି ପାରୁଛି?
ଆଉ
ଏଇ ଯୋଉ କାଠ।
ଆଁ
ମୁଁ
ମୋର ଖାଲି ଏଇ କାମ କ୍ୟାମେରା ଆଉ।
ଏବେ ସୁନପାମ୍ପୁଡ଼ା
ଏବେ ସୁନପାମ୍ପୁଡ଼ି ପ୍ରସ୍ତୁତ ହେଇଗଲା, ସୁନପାମ୍ପୁଡ଼ି ରେଡ଼ି ପୁରା।
ଖାଲି ଖାଇବା ଦରକାର। ଭିଡିଓ।
ଗଲା ମତେ କହିଲା, ମା, ସୁନପାମ୍ପୁଡ଼ି ତ ମୁଣ୍ଡ ହେଇଛି, ସୁନପାମ୍ପୁଡ଼ି ଦେଖିକି।
ବଗୁଲ କୁହ।
ସେଇଟା ପଟାରେ।
ଭଲ ହେଇଛି ତ?
ହଁ, ମସ୍ତ।
हम अपने जमाने के इतने डेंजरस डाकू थे कि जो गब्बर सिंह नहीं था, हैं, वो हमारा पोछा करने आता था।
ବଢିଆ ହେଇଛି।
ବଢ଼ିଆ ହେଇଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଖାଇଲେ ଜାଣିବ।
ପୁରା ଟେଷ୍ଟି ଲାଗୁଛି।
ହଁ, ପୁରା ଟେଷ୍ଟି। ଏଥିରେ ଅମୁଲ, ମଇଦା, ଗୁଜୁରାତି, ଲେମ୍ବୁ ଆଉ ଚିନି ପଡ଼ିଛି, ଗୁଡ଼ ପଡ଼ିଛି, ମଇଦା ପଡ଼ିଛି, ଅମୁଲ ପଡ଼ିଛି, ବଢ଼ିଆ ଲାଗୁଛି।
के भाई, क्यों लाए हो मुझे? पेट में वैसे ही दर्द है, गैस बन रही है।
ସୁନପାମ୍ପୁଡ଼ିଟା ବଢ଼ିଆ ଟେଷ୍ଟି ହେଇଛି।
ମୁଁ ଯାଉଛି।
ରେଡି ଆଉ ଚା ଟେଷ୍ଟ କର, ଭୁବନ କାଟି ଟେଷ୍ଟ କର।
ତୁ କହିଲୁ କଣ ଲାଗୁଛି? ଲିଜା କଣ ଲାଇଟ୍ ମାରୁନୁ, ଅନ୍ଧାର ହେଇଛି ମୁହଁଟା।
କି ଟେଷ୍ଟ!
ପୁରା ଟେଷ୍ଟ ଲାଗୁଛି। ହଁ, ହଉ, ଠିକ ଅଛି।
ଟେଷ୍ଟଫୁଲ ସୁନପାମ୍ପୁଡ଼ି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ?
पापा बोर हो रहे हैं। तेजा में मुंह बोल लो जाके। हैं, बोर हो रहे हो ना? तेजा में मुंह बोल लो जाके।
ୱାଓ, ଇଏ ଗୋଟେ ଅଲଗା ପ୍ରକାର ଟେଷ୍ଟ। ଘରେ ବନାନ୍ତୁ ଏମିତି, ବଢ଼ିଆ ଲାଗିବ। ହଁ, ଅଲଗା ପ୍ରକାର ପୁରା ଟେଷ୍ଟ, ବଢ଼ିଆ ଲାଗୁଛି ସୁନପାମ୍ପୁଡ଼ି।